ଆଜିଠାରୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ସାମୂହିକ ବାତ ଜ୍ୱର ନିବାରକ ଔଷଧ ବଣ୍ଟନ କାର୍ଯ୍ୟକ୍ରମ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଦିଆଯାଇଥିବା ଗାଇଡଲାଇନ୍ ଅନୁସାରେ ହେବ ସାମୂହିକ ଔଷଧ ବଣ୍ଟନ କାର୍ଯ୍ୟକ୍ରମ। 2 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଦିଆଯିବ ଔଷଧ। ତେବେ ଔଷଧ ସେବନରୁ ଗର୍ଭବତୀ ମହିଳା ଏବଂ ଅସୁସ୍ଥ ଲୋକଙ୍କୁ ବାଦ୍ ଦିଆଯିବ। 10ରୁ 19 ତାରିଖ ପର୍ଯ୍ୟନ୍ତ ଦୀର୍ଘ 10 ଦିନ ଧରି ଚାଲିବ ଏହି କାର୍ଯ୍ୟକ୍ରମ। ବିଡିଏ କାର୍ଯ୍ୟାଳୟରେ ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। 1610 ଜଣ ସ୍ୱାସ୍ଥ୍ୟ ଆଡମିନିଷ୍ଟ୍ରେଟର ଏବଂ 161 ଜଣ ସୁପରଭାଇଜର କାର୍ଯ୍ୟକ୍ରମରେ ନିୟୋଜିତ ହୋଇଛନ୍ତି। ଏହାଦ୍ୱାରା ଫାଇଲେରିଆ ନିରାକରଣ ସଫଳ ହେବ। ବର୍ତ୍ତମାନ 17 ଜିଲ୍ଲାରେ ଫାଇଲେରିଆ ଥିଲେ ମଧ୍ୟ ନିୟନ୍ତ୍ରଣରେ ରହିଛି।
ଆଜି ଆମେ ଫର୍ମାଲି ଏଠି ଲଞ୍ଚ କରିଛୁ ଆଣ୍ଡ ଆମେ ସବୁ RWA, auto association, bus association, vending zone association ସବୁମାନଙ୍କୁ ରିକ୍ୱେଷ୍ଟ କରିଥିଲୁ କି ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, ଇମ୍ପୋର୍ଟାଣ୍ଟ ରିକ୍ୱାରମେଣ୍ଟ ଅଛି। ଲାଷ୍ଟ କେତେ ସାଲରେ ଆମେ ବହୁତ ଭଲ କରି କରି ଆସିଛୁ। ଯଦି ଏ ସାଲ ବି ଆମେ ଯେଉଁ ଗଭର୍ଣ୍ଣମେଣ୍ଟର WHOର କ୍ରାଇଟେରିଆ ଅଛି ତାକୁ ଠିକ୍ ଠାକ୍ରେ ଫୁଲଫିଲ୍ କରିବା, ତାହେଲେ ନିହାତି ଆମେ ଗୋଟେ ଭଲ କଣ୍ଡିସନରେ ପହଞ୍ଚିବା। ଆମର ଫାଇଲେରିଆ ଉନ୍ମୂଳନ ଦିଶାରେ ଆମେ ଗୋଟେ ଷ୍ଟେପ୍ସକୁ ପାରିବା।
ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନ୍ ଆମର ଫେବୃଆରୀ 10ରୁ 19 ପ୍ରତିବର୍ଷ ଏଇ ଟାଇମ୍ରେ ହୁଏ। ବର୍ଷକୁ ଥରେ ଯଦି ତିନିଟା DEC tablet, adult ଡୋଜ୍ଟା ମୁଁ କହୁଛି, ଆଣ୍ଡ ୱାନ୍ ଆଲବେଣ୍ଡାଜଲ୍, ଯେଉଁଟାକି କମନଲି କୃମି ଔଷଧ କୁହାଯାଏ, ଦିଆଯାଏ, ତାହେଲେ ଦେଖାଯାଇଛି, ଷ୍ଟଡ଼ିଜ୍ ପ୍ରୁଭ୍ କରିଛି ଯେ ଲିମ୍ଫାଟିକ୍ ଫାଇଲାରିସିସ୍, ଯେଉଁଟାକି ଗୋଦର ଗୋଡ଼ ଆମେ ଲୋକାଲ୍ ଲାଙ୍ଗୁଏଜରେ, କଲୋକିଆଲ୍ ଲାଙ୍ଗୁଏଜରେ କହୁ, ସେଇଟା କମ୍ପ୍ଲିଟଲି ଏଲିମିନେଟ୍ ହେଇଯାଏ। ଆଉ ଆମ କମ୍ୟୁନିଟିରେ ଏଇ ବିଶେଷ କରି କୋଷ୍ଟାଲ ଏରିଆରେ ଏଇ ରୋଗର ଦେଖାଦିଆଯାଉଛି।